ରାଜଧାନୀ ସ୍ପେଶାଲ ନ୍ୟୁଜ୍ ପ୍ଲସ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତ ଘଟଣା ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ ଆମ ସହ ଯୋଡ଼ି ହେଇ ରୁହନ୍ତୁ।
ଅଗ୍ନି ପୂର୍ବେଭିଃ ଋଷିଭିର୍ନୂତନୈରିତା स देवान् एह वक्ष्यति। ॐ अग्निनारायणस्नवत् कोशमेव दिवे दिवे यशसं वीरवत्तमम्। अग्नेयं यज्ञमध्व
ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ନମାମି। ଶ୍ରୀ ସଦ୍ଗୁରୁ ଚରଣକମଲେଭ୍ୟୋ ନମଃ। ଆରାଧ୍ୟ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଇଏ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ। ଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଗୋମାତାଙ୍କୁ ରାଷ୍ଟ୍ରମାତାର ଘୋଷଣା ଉଦ୍ଦେଶ୍ୟରେ ଆଜି ସମସ୍ତ ଗୋସେବକ, ରାଷ୍ଟ୍ର ସେବକ ଆମେମାନେ ଏକାତ୍ରିତ ଏକ ହୋଇଛୁ। ଏହାର ଏକମାତ୍ର କାରଣ ଗୋମାତାଙ୍କ ସୁରକ୍ଷା ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ହିନ୍ଦୁତ୍ୱ ସନାତନ ଧର୍ମର ସୁରକ୍ଷା ପାଇଁ ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କର ସୁରକ୍ଷା ପାଇଁ ଆଇନଗତ କାର୍ଯ୍ୟ ଥିଲେ ମଧ୍ୟ କେଉଁଠି ନା କେଉଁଠି ନେତୃତ୍ୱ ବ୍ୟକ୍ତି ପ୍ରଶାସନିକ କ୍ଷେତ୍ରରେ ଖୁଲମଖୁଲା ଅଣହିନ୍ଦୁମାନଙ୍କ ସହିତ ମିଶି ଗୋମାତାଙ୍କର ହତ୍ୟା ଉଦ୍ଦେଶ୍ୟରେ ଏବଂ ଗୋଚାଲାଣରେ ସମ୍ପୃକ୍ତ ରହୁଛନ୍ତି। ଯେତେ ଆଇନ କାନୁନର ବ୍ୟବସ୍ଥା ହେଲେ ମଧ୍ୟ ଗୋମାତା ହତ୍ୟା ହେଉଛନ୍ତି। ସେଥିପାଇଁ ଦୁଃଖଦାୟକ କଥା ଯେ ଆମେ ଏକ ଗୋମାତାଙ୍କୁ ରାଷ୍ଟ୍ରମାତାର ଘୋଷଣା ଉଦ୍ଦେଶ୍ୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ ଚାଲୁଛି। ଏହାର ଏକମାତ୍ର କାରଣ ଯେମିତିକି ଆଇନ ଦୃଢ଼ ହୋଇଗଲେ, ଯେମିତି ଗୋଟେ ମଣିଷକୁ ମାରିଦେଲେ ଯେଉଁଭଳି ବ୍ୟବସ୍ଥା ଚାଲିଛି, ସେଭଳି ଆଇନକୁ କଡ଼ାକଡ଼ି ପାଳନ କରିବା ସହିତ ଗୋମାତାଙ୍କୁ ରାଷ୍ଟ୍ରମାତାର ଘୋଷଣା କରାଗଲେ ନିଶ୍ଚିତ ଗୋମାତାଙ୍କର ସୁରକ୍ଷା ହେବା ସହିତ ପ୍ରାଣୀ ଜଗତରେ ମାନବ ସମାଜ ଏବଂ ସମସ୍ତ ପ୍ରାଣୀ ଜଗତର ମଙ୍ଗଳ ହେବ। ଏହାକୁ ଆଖି ଆଗରେ ରଖି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୁବନେଶ୍ୱରଠାରେ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଆୟୋଜନ ହୋଇଛି।
ସାର୍, ଗୋ ସୁରକ୍ଷା କ'ଣ ପାଇଁ ହୋଇପାରୁନି? ଆକ୍ଚୁଆଲି କ'ଣ ସରକାରୀ ଚାପ ପଡୁଛି?
ଗୋମାତାଙ୍କର ସୁରକ୍ଷା ନ ହେବାର ଏକମାତ୍ର କାରଣ, ଗୋମାତାଙ୍କର ସୁରକ୍ଷା ପାଇଁ Prevention Cruelty to Animal Act, ହାଇକୋର୍ଟଙ୍କ ଡିରେକ୍ସନ୍, ସୁପ୍ରିମକୋର୍ଟଙ୍କ ଡିରେକ୍ସନ୍ ସମସ୍ତେ ଥିବା ସହିତ କିଛି ନେତୃତ୍ୱ ବ୍ୟକ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଥାଇ ଅଣହିନ୍ଦୁମାନଙ୍କର ସପୋର୍ଟ କରିବାରୁ ଆଜି ବେଆଇନ ଗୋଚାଲାଣ ଲୁକାୟିତ ଭାବରେ ଲୁଚି ଚୋରି ନେଇ କରୁଛନ୍ତି କିମ୍ବା ହତ୍ୟା କରୁଛନ୍ତି। କିନ୍ତୁ ଆକୁ କଡ଼ାକଡ଼ି ପାଳନ କରିବା ପାଇଁ ଏସବୁ ବ୍ୟବସ୍ଥା ଚାଲିଛି।